ଗୁଣିଗାରେଡ଼ି ସନ୍ଦେହରେ ଗଡ଼ିଲା ତିନି ମୁଣ୍ଡ। ଅତ୍ୟାଧୁନିକ ମଣିଷ ଭିତରେ ଏବେ ବି ବଞ୍ଚି ରହିଛି ଗୁଣିଗାରେଡ଼ି ପରି ଅନ୍ଧବିଶ୍ୱାସ। ଆଉ ଯେଉଁ ଅନ୍ଧବିଶ୍ୱାସ ପାଇଁ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଖାରିପଲ୍ଲୀ ଗାଁ ଅଶାନ୍ତ ହୋଇପଡ଼ିଥିବା ବେଳେ ଗଡ଼ିଛି ତିନି ମୁଣ୍ଡ। 3 ବର୍ଷ ପୂର୍ବେ ଗୁଣିଗାରେଡ଼ି ସନ୍ଦେହରେ ଗ୍ରାମବାସୀମାନେ ଗାଁର ଚାରି ପରିବାରକୁ ବାସନ୍ଦ କରି ମାଡ଼ ମାରିଥିଲେ। ଘଟଣାକୁ ନେଇ ଥାନାରେ ଏତଲା ହୋଇଥିବା ବେଳେ ସେତେବେଳେ ଦୁଇ ପରିବାର ଗାଁ ଛାଡ଼ି ବାହାରକୁ ଚାଲିଯାଇଥିଲେ। ଘଟଣାର 6 ମାସ ପରେ ପୋଲିସ ପ୍ରଶାସନର ସହାୟତାରେ ଗ୍ରାମବାସୀଙ୍କୁ ବୁଝାସୁଝା ପରେ ଗାଁକୁ ଫେରିଥିଲେ ଦୁଇ ପରିବାର। ସେବେଠାରୁ ଗ୍ରାମବାସୀ ଏବଂ ସେହି ପରିବାର ଭିତରେ ତିକ୍ତତା ଲାଗି ରହିଥିଲା, ଯାହାର ପରିଣାମ ଗତକାଲି ସନ୍ଧ୍ୟାରେ ଗାଳିଗୁଲଜ କରିବାକୁ ନେଇ ଖଦାଳ ବେହେରା ଓ ଗ୍ରାମବାସୀଙ୍କ ମଧ୍ୟରେ ବଚସା ହୋଇଥିଲା। ଆଉ ସେ ବଚସା ସମୟରେ ଖଦାଳଙ୍କ ପୁଅ ରତ୍ନାକର ବେହେରା ଗ୍ରାମବାସୀଙ୍କ ଉପରେ ଅଚାନକ ଖଣ୍ଡାରେ ଆକ୍ରମଣ କରିଥିଲେ। ଫଳରେ ଚାରି ଗ୍ରାମବାସୀ ଗୁରୁତର ହୋଇଥିଲେ। ଅପରପକ୍ଷରେ ଗ୍ରାମବାସୀଙ୍କ ସଂଘବଦ୍ଧ ଆକ୍ରମଣରେ ଘଟଣାସ୍ଥଳରେ ଖଦାଳ ଏବଂ ରତ୍ନାକରଙ୍କର ମୃତ୍ୟୁ ଘଟିଥିଲା। ସେପଟେ ଚାରି ଗୁରୁତରଙ୍କୁ ଧରାକୋଟ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ରମେଶ ବେହେରାଙ୍କୁ ମୃତ ଘୋଷଣା କରିଛନ୍ତି।
ଦୁର୍ନାମ କରିକିରି ଘରକୁ ଆସିକିରି ବାଡ଼ ପିଟା କରିକିରି ହଣାମରା କରିଦେଇଛନ୍ତି ଆଜ୍ଞା। 3-4 ବର୍ଷ ହେଲା ଗୁଣିଗାରି କରି କାଢ଼ିଥିଲେ। ସେ ସକାଶରେ ଆଘାତ କରିକିରି ସୁରାଟ ପିଲାମାନେ ଆସିଲେ, ଦୁର୍ନାମ କରିକିରି ବାଡ଼ ପିଟା କରୁଛନ୍ତି 4 ମାସକୁ ଥରେ, 6 ମାସକୁ ଥରେ। ଏବେ ମାରିଦେଲେ।
2 ବର୍ଷ ତଳେ ଗୁଣିଗାରେଡ଼ି ବିଷୟରେ ସେମାନଙ୍କୁ କାଢ଼ିଥିଲେ। ତାପରେ ହାଣିବି ହାଣିବି ବୋଲୁଥିଲେ, ଆଉ ତାଙ୍କୁ ପୋଲିସ ପାଇକ ଯାଇକି ଜଗିଆ ହେଇକିରି ଆଉ ହାଣି ଇଏ କରିପାରିନଥିଲେ। ତାପରେ ଏବେ ପୁଣି ସଭା ମିଟିଂ କରିକିରି ତାଙ୍କ ବୋପା ପୁଅକୁ ଇଏ କରିଦେଇଛନ୍ତି, ହାଣି ଦେଇଛନ୍ତି ଆଉ।
ଆଜ୍ଞା, ଆପଣଙ୍କ ନାଁ ଗାଁ କୁହନ୍ତୁ।
ମୋ ନାଁ ହେଉଛି ରଙ୍କନିଧି ବେହେରା। ଆମ ନାଁ ଗାଁ ହେଉଛି ଖାରିପଲ୍ଲୀ।
ସାର୍, ଗୋଟେ ଛୋଟିଆ ଗାଁ, ଏତେ ଛୋଟ ଗାଁ ଭିତରେ ତିନି ତିନିଟା ହତ୍ୟା ହେଇଗଲା, କାହିଁକି ଏସବୁ ଘଟିଲା?
ମୁଁ କିଛି ଜାଣିନି। ମୁଁ ସବୁ ଗାଧେଇ ଆସିଲା ଆସିକି ଏସବୁ ତାଙ୍କେ ରତ୍ନାକର ବେହେରା ହେଇକିରି ସମସ୍ତେ ହାଣି ପକେଇଲାଣି। ମୁଁ ଛଡ଼େଇବା ଗଲୁ, ଦେଖନ୍ତୁ ଆଜ୍ଞା, ମୋତେ ବି ହାଣି ଦେଇଛି, ମୋର ହାତ ବି ହାଣି ଦେଇଛି। ମୁଁ ଛଡ଼େଇବା ଭିତରେ ଆଉ ଥରେ ଆଇଲେ, ରମେଶ ବେହେରାକୁ ବି ହାଣିଦେଲେ।
ତେବେ ଗୁଣି ଗାରେଡ଼ିକୁ ନେଇ ଦୀର୍ଘ 3 ବର୍ଷ ହେଲା ଗ୍ରାମବାସୀ ଓ ବାସନ୍ଦ ପରିବାରଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିବା ବେଳେ ଗତକାଲି ଉଗ୍ରରୂପ ନେଇଛି। ଏହାକୁ ନେଇ ଗ୍ରାମରେ ଅଶାନ୍ତି ଦେଖାଦେଇଥିବା ବେଳେ ଚାପା ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ଆସିକା ଏସ୍ଡିପିଓ, ବଡ଼ଗଡ଼, ଧରାକୋଟ, କୋଟିନଡ଼ା, ପାଟପୁର, ଶେରଗଡ଼ ଥାନା ଅଧିକାରୀଙ୍କ ସମେତ ଭଞ୍ଜନଗର ଓ ଛତ୍ରପୁରର ଦୁଇ ଆଡିସନାଲ ଏସ୍ପି ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଗ୍ରାମରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ଘଟଣାରେ ଏବେ ସୁଦ୍ଧା 13 ଜଣ ଗ୍ରାମବାସୀଙ୍କୁ ପୋଲିସ ଅଟକ ରଖି ତଦନ୍ତ କରୁଥିବା କହିଛନ୍ତି ଗଞ୍ଜାମ ଏସ୍ପି।
ତ କାଲି ସନ୍ଧ୍ୟାବେଳେ ଖାରିପଲ୍ଲୀ ଗାଁରେ ଯେଉଁ ଦୁଇ ପାର୍ଟି ଭିତରେ ଯେଉଁ ଡିସ୍ପ୍ୟୁଟ୍ଟା ହେଇଥିଲା, ଲଙ୍ଗ ଷ୍ଟାଣ୍ଡିଂ ଡିସ୍ପ୍ୟୁଟ୍ ଥିଲା। ଇଭେନ୍ ସେ ଡିସ୍ପ୍ୟୁଟ୍କୁ ରେଜଲ୍ଟ କରିକି ତାଙ୍କ ଭିତରେ ସେମାନେ ମାରପିଟ ହେଇଛନ୍ତି ଏବଂ ତା ରେଜଲ୍ଟାଣ୍ଟରେ ତିନି ଜଣଙ୍କର ମୃତ୍ୟୁ ଘଟିଛି। ତ 2022-23 ମସିହାରେ ସେଇ ସମୟରେ ପିରିୟଡ଼ରୁ ତାଙ୍କର ଇଣ୍ଟରନାଲ୍ ଡିସ୍ପ୍ୟୁଟ୍ ଥିଲା। କିଛି ଜଣ ଲୋକ ଗାଁର ଏ ଯେଉଁ ଆମର ଦୁଇଟା ଜଣ ଡିସିଜ୍ଡ ଅଛନ୍ତି, ଖଦଳ ଏବଂ ତାଙ୍କ ପୁତ୍ର, ତ ତାଙ୍କ ଏଗେନଷ୍ଟରେ ୱିଚକ୍ରାଫ୍ଟର ଆଲିଗେସନ୍ସ ଗାଁ ଲୋକ କରୁଥିଲେ। ତ ନ୍ୟାଚୁରାଲି ସେଇ ଜିନିଷକୁ ନେଇକି ବି ଆଗରୁ ମଧ୍ୟ ପୋଲିସର ସମାଧାନ କରାଯାଇଥିଲା, ଗାଁକୁ ବି ମଧ୍ୟ ସେ ଫ୍ୟାମିଲିକୁ ଆଣିକି ରିସେଟଲ୍ କରାଯାଇଥିଲା। ବଟ୍ ଯେଉଁ ଡିସ୍ପ୍ୟୁଟ୍ଟା କଣ୍ଟିନ୍ୟୁସନ୍ ତାଙ୍କ ଭିତରେ ରହୁଥିଲା, ଫର୍ଦର ଏଇଟା କାଲି ଆଗ୍ରେଭେଟ୍ ହେଲା ଏବଂ ଦୁଇ ପାର୍ଟି ଭିତରେ ସେମାନେ ଆଟାକ୍ କରିଛନ୍ତି ଏବଂ ଆଟାକ୍ରୁ ବି ଡେଥ୍ ବି ହେଇଛି। ୟା ପ୍ରୋସେସ୍ରେ ପୋଲିସ SDPO ଏବଂ ଲୋକାଲ୍ IIC ଆସିକି ସ୍ପଟ୍ ଭିଜିଟ୍ କରିକି ତାପରେ ଫର୍ଦର ଇନଭେଷ୍ଟିଗେସନ୍ କରିଛନ୍ତି।
ଗୁଣି ଗାରେଡ଼ି ଭଳି ଅନ୍ଧବିଶ୍ୱାସରେ ଏମିତି ଅନେକ ଜୀବନ ବଳି ପଡ଼ୁଥିବା ବେଳେ କେଉଁଠି ନା କେଉଁଠି ପ୍ରଶାସନ ମଧ୍ୟ ଲୋକମାନଙ୍କୁ ସଚେତନ କରିବାରେ ବିଫଳ ହୋଇଛି। ଆଗାମୀ ଦିନରେ ପ୍ରଶାସନ ତରଫରୁ ଲୋକମାନଙ୍କୁ ଅନ୍ଧବିଶ୍ୱାସ ବିରୋଧରେ ସଚେତନ କରିବା ସହ ଭ୍ରାନ୍ତ ଧାରଣା ଦୂର କରିବା ନିତାନ୍ତ ଆବଶ୍ୟକ। ଗଞ୍ଜାମରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଇତିଶ୍ରୀ ସମାପିକା ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।